ଶୁଭ ସନ୍ଧ୍ୟା ସବୁ ଦର୍ଶକମାନଙ୍କୁ, ଅଲ୍ my friends. ଆଜି ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇ ଆପଣଙ୍କ ଆଗରେ ବସିଲି। ଆପଣଙ୍କ ଭଲ ପାଇବାକୁ ପାଥେୟ କରି ଭାବିଛି ବହୁତ ଆଗକୁ ଯିବି ବୋଲିକି। ଦେଖାଯାଉ, ଭଗବାନଙ୍କର ଇଚ୍ଛା, ଆପଣମାନଙ୍କର ଇଚ୍ଛା, କ'ଣ ହେଉଛି ମୁଁ ତ ଜାଣିପାରୁନାହିଁ। କାରଣ ଯେଉଁ ଲୋକ ଜୀବନରେ ଥରେ ମେକଅପ୍ କ'ଣ ଜାଣିନି, ଯେଉଁ ଲୋକ ଜୀବନରେ ଥରେ ଲିପଷ୍ଟିକ୍ କ'ଣ ଜାଣିନାହିଁ, ଆଉ ମୋବାଇଲ ଡାଟା କ'ଣ ସେ ଜାଣିନଥିଲା, କିନ୍ତୁ ଏବେ ମୋର ଯେଉଁ କାମ ପ୍ରଫେସନ୍ ଥିଲା ସରିଲା ପରେ ମୁଁ ଆଜି ମୋବାଇଲର ଉପଯୋଗିତା ବୁଝୁଛି ଏବଂ ସୋସିଆଲ ମିଡ଼ିଆକୁ ଓହ୍ଲେଇଛି। କାରଣ ନିଜର ଏଇ ଭାରାକ୍ରାନ୍ତ ମନକୁ କିଛି ହାଲୁକା କରିବା ପାଇଁ ଆପଣଙ୍କ ଆଗରେ ମୁଁ କିଛି ଦୁଃଖ ବାଣ୍ଟି ବସୁଛି। ମୋର ଆଜିର ବିଷୟବସ୍ତୁ ହେଲା, ପରିବାରର ଅର୍ଥ କ'ଣ, ପରିବାର କାହାକୁ କୁହାଯାଏ ଏବଂ ପରିବାର କାହାକୁ ନେଇକି ଗଢ଼ାଯାଏ। ଜାଣିଥିବେ, ଆମ ଓଡ଼ିଶା ଭଳିଆ ରାଜ୍ୟରେ ଆମର ହେଉଛି ବ୍ୟକ୍ତି କେନ୍ଦ୍ରିକ ପରିବାର। ଯେଉଁ ପରିବାରରେ କିଏ କିଏ ଥାଆନ୍ତି ଜାଣିଥିବେ ତ। ଆଗ ଯୁଗରେ ବାପା ମା ଆଉ କେହି ତ ଚାରିଟା ପାଞ୍ଚଟା ପିଲାରୁ କମ୍ କରୁନଥିଲେ ପ୍ରାୟ। ଏବେ ଗୋଟେ ପିଲା ହେଲେ ଯଥେଷ୍ଟ। ତେଣୁ ଗୋଟେ ଗୋଟେ କେଉଁ ଘରେ ସାତଟା, ଆଠଟା, 10ଟା ପିଲା ଏମିତି ଥାଆନ୍ତି ବି। ତେଣୁ ଆମ ପରିବାରରେ ଆମେ 7 ଜଣ ଭାଇ ଭଉଣୀ ଥିଲୁ, ଚାରୋଟି ଭଉଣୀ ଏବଂ ତିନୋଟି ଭାଇ। ଗୋଟିଏ ଭାଇ ବଡ଼, ତାପରେ କନଜିକ୍ୟୁଟିଭଲି ଆମେ ଚାରି ଭଉଣୀ, ତାପରେ ଦୁଇଟି ଭାଇ। ଭଗବାନଙ୍କର ଏ ଚକ୍ରରେ ଗୋଟିଏ ଭଉଣୀକି କିଡ଼ନୀ ଏଫେକ୍ଟ ହେଇଗଲା। ବହୁତ ଟ୍ରିଟମେଣ୍ଟ କଲା ପରେ ସେ ଚାଲିଗଲା। ମୋ ପରିବାରର ଇଏ ଘଟଣା। ତାପରେ ଆମେ ଆଉ ରହିଲୁ 6 ଜଣ। 6 ଜଣରୁ ଦୁଇ ଭଉଣୀ ବାହା ହେଇଗଲେ, ତିନି ଭାଇ ମଧ୍ୟ ବାହା ହେଇଗଲେ। ପିଲାଙ୍କ ମଧ୍ୟରେ ମୁଁ ସେକେଣ୍ଡ। ମୁଁ ରହିଗଲି ବାବନା ଭୂତ ହେଇକି। ଏ ହେଲା ମୋ କଥା, ଛାଡ଼ନ୍ତୁ। ପରିବାରର ଅର୍ଥ, ଝିଅ ପିଲାମାନେ ପଛରେ ରହିବେ, ପୁଅ ପିଲାମାନେ ଆଗରେ ରହିବେ। କିନ୍ତୁ ବହୁତ ପରିବାରରେ ଏମିତି ଘଟଣା ଅଛି, ସବୁବେଳେ ଝିଅମାନେ ଆଗରେ, ପୁଅମାନେ ପଛରେ। କେଉଁଠି ଝିଅମାନେ ଆଗରେ ରହନ୍ତି? ଝିଅଟି ଯଦି ହାଇ ପ୍ରଫେସନାଲ୍ ଥିବ, ସେ ଆଗରେ ରହିବ। ଆଇଏଏସ୍ ହେଇଥିବ କି ଓଏଏସ୍ ହେଇଥିବ କି ଡକ୍ଟର ହେଇଥିବ। ଝିଅଟି କିଛି ହେଇନଥିବ, କିନ୍ତୁ ଆଗରେ ରହିବ। ତେଣୁ ସେଇଠି ପରିବାରଟି ନଷ୍ଟ ହେବାକୁ ଲାଗିଲା। ଆଉ କେତେ ଜଣ ପରିବାରରେ ଏମିତି ଲୋକ ଥାଆନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ କଠୋର ହେଇପାରନ୍ତିନି। ଗାଳି ଖାଉଥିବେ, କଥା ଶୁଣୁଥିବେ, ପୁଣି ସବୁ କାମ କରୁଥିବେ। ସେ ପ୍ରକୃତି ଥିଲା ମୋର। ଏଇ ପ୍ରକୃତି ଯାହାର ଥିବ, ସେ ନିଶ୍ଚୟ ହଇରାଣ ହେବ। ସାନ ଭଉଣୀଟି ଚାଲିଗଲା। ମୁଁ ତାକୁ ପାଖରେ ରଖିଥିଲି, ସେ ଚାଲିଗଲା। ଏଇ କାନ୍ଧରେ ଆଜ୍ଞା, ଏଇଠି ଯେଉଁ ମୁଁ ହାତ ରଖିଛି, ଏକଲା କେଉଁଠି ନେଇ କେଉଁଠୁ କେଉଁ ମେଡ଼ିକାଲରୁ ତାକୁ ଗାଁକୁ ନେଲି ମୁଁ ଜାଣିପାରିଲିନି। ଆଉ ସେ ଜାଗାଟା ମଧ୍ୟ ମୁଁ ଆପଣଙ୍କୁ ମେନସନ୍, ଏଇ କାନ୍ଧ ଉପରେ ଗୋଟେ କାରରେ ମୁଁ ତାକୁ ଦୀର୍ଘ 350 କିଲୋମିଟର ନେଇକି ଗଲି। ଆଜ୍ଞା, ମୁଁ ଆପଣଙ୍କ ଆଗରେ ବସିଛି, ମୁଁ ସେଇ ଝିଅ। କି କଷ୍ଟ ହେଇଥିବ। ତାର ହେଇଥିଲା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ। ଇଏ ହେଲା ନମ୍ବର ୱାନ୍ କଥା ମୋର, ଟିକେ ଶୁଣନ୍ତୁ। ଗଲା, ସିଏ ଗଲା। ତାପରେ ଧୀରେ ଧୀରେ ମୁଁ କାମ କରି କରି ଆଗକୁ ଚାଲିଲି। ତେଣୁ ପରିବାରର ଅର୍ଥ ସମସ୍ତେ ପରିବାର। ଯଦି ଆମେ ସମସ୍ତେ ଏକ ମନ ଏକଚିତ୍ତ ହେଇକି କାମ କରିବା, ତାହେଲେ ସେ ପରିବାର ନିଶ୍ଚିତ ଆଗକୁ ଯିବ। ଆପଣମାନେ ଦେଖିଥିବେ, ଗୋଟେ ପରିବାରରେ ଯଦି ଦୁଇଟି ଝିଅ ଜନ୍ମ ହେଇଯାଉଛନ୍ତି, ତାହେଲେ ସେ ପରିବାରରେ ମନ ଦୁଃଖ ହେଉଛି, ପୁଅ ହେଲାନି। କାହିଁକି ଆଜ୍ଞା, କୁହନ୍ତୁ ମୋତେ। ମୁଁ ଆପଣଙ୍କୁ ପ୍ରଶ୍ନ କରୁନି, ମୁଁ ଆପଣଙ୍କୁ ଭଲରେ କହୁଛି। କାହିଁକି? ଯେଉଁ ଝିଅ ଦୁଇଟି ଜନ୍ମ ହେଲେ, ସେ ତ ଜଣେ ଝିଅ ତାକୁ ଜନ୍ମ କରିଛି। ଏଠି ଯଦି ଦୁଇଟି ଝିଅ ଜନ୍ମ ହେଲେ, ଆଉ କେଉଁଠି ଦୁଇଟି ପୁଅ ଜନ୍ମ ବି ହେଇଥିବେ। ଯଦି ପୁଅ ନ ହେଉଛି, ଆମେ ମନ ଦୁଃଖ କରୁଛନ୍ତି, କିନ୍ତୁ କାହିଁକି? ପୁଅ ଆଇଏଏସ୍ ହେଇପାରୁଛି, ଝିଅ କ'ଣ ଆଇଏଏସ୍ ହେଇପାରିବନି? ପୁଅ ଡକ୍ଟର ହେଉଛି, ଝିଅ କ'ଣ ଡକ୍ଟର ହେବନି? ନା ବଂଶ ରକ୍ଷା କେମିତି ହେବ? କାହିଁକି ସେଇ ଝିଅକୁ କ'ଣ ପାଖରେ ରଖିକି ତାକୁ ବାହା କରେଇ ଦେଲେ ଆପଣଙ୍କ ପାଖରେ ତାର ପିଲାଟି ରହିଲେ ସେଇଠି କ'ଣ ଆପଣଙ୍କର ବଂଶ ରକ୍ଷା ନୁହେଁ? ସେ କ'ଣ ଆପଣଙ୍କ ବଂଶର ଝିଅ ନୁହେଁ କି? ଆପଣ ସିନା ତାକୁ ପର ଘରକୁ ଦେଲେ, କାହିଁ ଆପଣ ପାଖରେ ରଖିବେ, ଜୋଇଁକି ନିଜର ପୁଅ କରିନେବେ। ନାଇଁ ଆଜ୍ଞା, ହେଉନି। କାରଣ ଆମ ମୁଣ୍ଡ ଭିତରେ ପ୍ରଥମରୁ ଯେଉଁ ଚିନ୍ତାଧାରା ପଶିଛି, ସେ ଚିନ୍ତାଧାରାକୁ ଆମେ ଓହ୍ଲେଇ ପାରୁନାହାନ୍ତି। ଆମ ମୁଣ୍ଡରେ ଚିନ୍ତାଧାରା ପଶିଛି ଝିଅ ହେଉଛି ପରଘରୀ। ସେ ଚିନ୍ତାଧାରାକୁ ଆଗେ ଆପଣ ଓହ୍ଲେଇ ଦିଅନ୍ତୁ ଆଉ ଝିଅକୁ ନିଜ ଘରେ ବୋଲି ଭାବନ୍ତୁ। ତେବେ ଦେଖିବେ ଆପଣ ଠିକ୍ ହେଇଯିବ, ନିଶ୍ଚିତ ଠିକ୍ ହେବ। କାହିଁକି ଠିକ୍ ହେବନି? ଯାହା ମୁଣ୍ଡରେ ଆମର ପ୍ରଥମରେ ପଶିଛି, ସେଇଟା ହିଁ ଆମେ କରୁଛନ୍ତି। ମୁଣ୍ଡରେ ପଶିଛି ଆମେ ଝିଅମାନଙ୍କୁ ଟର୍ଚର୍ କରିବା, କରୁଛେ। ଆମ ମୁଣ୍ଡରେ ପଶିଛି ବୋହୂକୁ ଟର୍ଚର୍ କରିବା, କରୁଛେ। ଆମେ ବୋହୂ ଡାଉରି ଆଣିନି ବୋଲି ତାକୁ ଗାଳି ଦେବା, ଗାଳି ଦେଉଛେ। ମୁଣ୍ଡରେ ପଶିଛି ମୁଁ ଆଜି ଚୋରି କରିବି, ସେ ଲୋକ ମସ୍ତ ଚୋରି କରିବ। ମୁଣ୍ଡରେ ପଶିଛି ମୁଁ ଆଜି ମଦ ପିଇବି, ସେ ଲୋକ ନିଶ୍ଚିତ ମଦ ପିଇବ। ଯେତେବେଳେ ପ୍ରଥମେ ଗୋଟେ ପୁଅ ହେଇଯାଉଛି, ଝିଅଟେ ନହେଲେ ଆମେ ଆଉ ମନ ଦୁଃଖ କରୁନାହାନ୍ତି। ତାପରେ ଯଦି ପୁଅ ହେଲେ ଆମେ ମନ ଖୁସି କରୁଛନ୍ତି। ଝିଅଟେ ହେଇଗଲେ ଦେଖନ୍ତୁ, ଯଦି କାହାର ପ୍ରଥମେ ପୁଅଟେ ହେଇଯାଉଛି, ତାର ଗୋଟେ ପିଲା ଦରକାର, ସେ ଗୋଟେ ପିଲା ରହିଯାଉଛି, ଦ୍ୱିତୀୟ ପିଲା ପାଇଁ ସେ ଇଚ୍ଛା କରୁନି। ଯଦି ଝିଅଟେ ହେଇଛି, ସେ ଦ୍ୱିତୀୟ ପିଲା ପାଇଁ ଇଚ୍ଛା କରୁଛି, କାରଣ ବୋଧହୁଏ ପୁଅଟେ ହେଇଯିବ। ଏଇ ଯେଉଁ ଇଚ୍ଛା ଶକ୍ତି ଆମ ମୁଣ୍ଡରେ ପଶିଛି, ନେଗେଟିଭ୍ ଏନର୍ଜି, ସେଇଥିପାଇଁ ଆମେ ନଷ୍ଟ ହେଇଯାଉଛନ୍ତି। ପରିବାରର ମୁଖ୍ୟ ଉଦ୍ଦେଶ୍ୟ ହେଲା କାହାରି କଥାରେ ମିଛ ନଥିବ। ଦୁଃଖ ହଉ ସୁଖ ହଉ, ତାକୁ ଖୋଲାଖୋଲି ଆଲୋଚନା କରିବା। କୁହନ୍ତୁ ଆପଣ କେଉଁଠି ଦୁଃଖ ନାହିଁ? କୁହନ୍ତୁ କେଉଁଠି ପ୍ରୋବ୍ଲେମ୍ ନାହିଁ? ପ୍ରତ୍ୟେକଟି ଜୀବନରେ ପ୍ରୋବ୍ଲେମ୍ ଅଛି, ପ୍ରତ୍ୟେକଟି କଥାରେ ଦୁଃଖ ଅଛି, ତାର ମଧ୍ୟ ସମାଧାନ ଅଛି। ଜୀବନର ଅନ୍ୟ ନାଁ ହେଲା ଯନ୍ତ୍ରଣା। ସବୁଠି ସମସ୍ୟା ଅଛି। ରାଜା କୁହନ୍ତୁ, ଯେତେ ବଡ଼ ବଡ଼ ଧନୀ, ଟାଟା କୁହନ୍ତୁ, ବିର୍ଲା କୁହନ୍ତୁ, ଯିଏ ବଡ଼ ବଡ଼ କମ୍ପାନୀ, ତାଙ୍କର କ'ଣ ପ୍ରୋବ୍ଲେମ୍ ନାହିଁ? ସମସ୍ତଙ୍କ ପ୍ରୋବ୍ଲେମ୍। ଆମେ ମିଶିଯିବା। ଆଜି ଧରନ୍ତୁ ଘରର ଗୋଟେ ଅସୁବିଧା, ବସି ପଡ଼ିବା, ଆରେ ବାବା, ଏଇଟା କ'ଣ କରିବା କହିଲୁ? ଭାଇ ପଚାରିବ ଭଉଣୀକି, ଆରେ ମା, ଏଇଟା କ'ଣ କରିବା କହିଲୁ? ଭଉଣୀ ପଚାରିବ ଭାଇକି, ଆରେ ଏଇଟା କେମିତି କରିବା କହିଲୁ? ଭଉଣୀ ଏତେ ଭାଇ ଯେତେବେଳେ ପଚାରୁଛି, ଏଇଟା କେମିତି କରିବା କହିଲୁ? ହଉ, ମୁଁ ଦେଖୁଛି, ମୁଁ ଆରେଞ୍ଜ କରିକି ସେ କାମ କରିଦେବି। ଭଉଣୀ ଯେତେବେଳେ ପଚାରୁଛି ଭାଇକି, କେଜାଣି କେମିତି ହେବ, ତୁ ତୋର ତୁମେ ବୁଝ ସେଗୁଡ଼ା, ମୁଁ ବୁଝିପାରିବିନି। ବଡ଼ ଭାଇ ଭଉଣୀ କହୁଛି। ଭାଙ୍ଗିଲା ନା ଆପଣଙ୍କ ପରିବାର? ଭାଙ୍ଗିଲା। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ନେଗେଟିଭ୍ ଚିନ୍ତା ଆଗେ ମନରୁ ପୁରା ବାହାର କରିଦିଅନ୍ତୁ। ନମ୍ବର 1, ପରସ୍ପର ମିଶିକି ଚଳିବାକୁ ଚେଷ୍ଟା କରନ୍ତୁ। ଭାଇ ଥାଉ, ଭାଉଜ ଥାଉ, ଦୁନିଆରେ କଥାରେ ଅଛି, ଯଦି ଭାଗ୍ୟରେ ଯାହା ଥିବ କୁଆଡ଼େ ସେଇଆ ହୁଏ। ହରି ଚାହିଁଲେ, ଈଶ୍ୱର ଚାହିଁଲେ ସବୁ ହେଇଯିବ। ଈଶ୍ୱର ଚାହିଁଲେ ସବୁ ହେବ ବୋଲିକି, ଈଶ୍ୱର ଚାହିଁଲେ ଚୋରି ହେବ, ଈଶ୍ୱର ନ ଚାହିଁଲେ ଚୋରି ହେବ ନାହିଁ। କବାଟଟା ଖୋଲିକି ଶୋଉନାହାନ୍ତି ରାତିରେ, କାହିଁ କବାଟଟା ଦେଉଛନ୍ତି? ଈଶ୍ୱର ଚାହିଁଲେ ରୋଷେଇ କରିଦେବ, ଆପଣ କାହିଁ ରୋଷେଇ କରୁଛନ୍ତି? ଏସବୁ ଆଳ। ତେଣୁ ପରିବାର ଗୋଟେ ସୁନ୍ଦର ଜାଗା, ପରିବାର ଗୋଟେ ମନ୍ଦିର। ତା ଭିତରେ ଆମର ଉତ୍ତମ ବୁଝାମଣା ଆଉ ସଂସ୍କାର ବ୍ୟବହାର ଠିକ୍ ରହିବା ଦରକାର। ସେଇଠି ଯଦି ଆପଣଙ୍କର ପାର୍ସିଆଲିଟି ରହିଲା, ତାହେଲେ ସେ ପରିବାର ଚାଲିବ ନାହିଁ। ସ୍ତ୍ରୀ ପାଇଁ ଗୋଟେ ରୋଲ୍, ଭଉଣୀ ପାଇଁ ଗୋଟେ ରୋଲ୍, ମା ପାଇଁ ଗୋଟେ ରୋଲ୍, ଶାଶୁ ପାଇଁ ଗୋଟେ ରୋଲ୍, ସେ ପରିବାର ଚାଲିବ ନାହିଁ। ତେଣୁ ଅଯଥା ସମୟକୁ ନଷ୍ଟ କରନ୍ତୁନି। ମୂଲ୍ୟବାନ ଜିନିଷ ବରଂ ନଷ୍ଟ ହେଇଯାଉ, କିନ୍ତୁ ଆପଣମାନେ ସମୟକୁ ଦିଅନ୍ତୁନି। ସମୟ ବର୍ବାଦ ଜମା କରନ୍ତୁନି। ମୁଁ ଜମା ସମୟ ବର୍ବାଦ କରିନାହିଁ ବୋଲିକି ଆଜି ସ୍ଥିତିରେ ଅଛି, ନହେଲେ ମୁଁ ଖାଇବାକୁ ପାଉନଥାନ୍ତି। ମୁଁ ଖାଇବାକୁ ପାଆନ୍ତିନି। ଖାଉଛି ତ, ଭାତ, ଡାଲି, ଆଳୁ ଯାହା ହେଲେ ତ ମୁଁ ଖାଉଛି, ଯେଉଁଟା ଖାଇଲେ ମନକୁ ଖୁସି। ତେଣୁ ମୋର ଆଜ୍ଞା ଆପଣମାନଙ୍କୁ ଅନୁରୋଧ, ପରିବାରରେ ଅର୍ଥ ହେଉଛି ମିଳିମିଶିକି ଚଳିବା, ଦୁଃଖ ସୁଖକୁ ମିଳିମିଶିକି ବାଣ୍ଟିବା, ମିଛ କହିବା ନାହିଁ। ମୋ ପାଖରେ ଯଦି କହୁଛ 50, ତା ପାଖରେ କହୁଛ ଲକ୍ଷେ। ମୋ ପାଖରେ ଯଦି କହୁଛ ଏଇ ରୋଗ ହେଇଛି, ତା ପାଖରେ କହୁଛ କିଛି ରୋଗ ହେଇନାହିଁ। ମୋ ପାଖରେ କହୁଛ, ମାନେ ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ରାମ ପାଖରେ କହିଲ ମୁଁ ହାଟକୁ ଯାଇଥିଲି, ଯଦୁ ପାଖରେ କହିଲ ମୁଁ ପିକ୍ଚର ଦେଖିବାକୁ ଯାଇଥିଲି। ଯେମିତି ଆମେ ଗୋଟେ ପିକ୍ଚର ବାରମ୍ବାର ଦେଖିଲେ ତାଠୁ କିଛି ଶିକ୍ଷଣୀୟ ଜିନିଷ ଦେଖନ୍ତି, ସେମିତି ପ୍ରତ୍ୟେକଟି କଥାକୁ ଆପଣ ବାରମ୍ବାର ବାରମ୍ବାର ଚିନ୍ତା କରନ୍ତୁ, ତେବେ ପରିବାର ଠିକରେ ଚାଲିବ, ନହେଲେ ପରିବାର ଚାଲିବ ନାହିଁ। ସମସ୍ତଙ୍କ ପାଇଁ ସମାନ ରୋଲ୍।
ତେବେ ଯାଇକି ସେ ପରିବାର ଚାଲିବ। ରୁଲ୍ସ ରେଗୁଲାର ପରିବାରକୁ ଚଳେଇବାଟା ଏତେ ସହଜ ଜିନିଷ ନୁହେଁ। ପରିବାରକୁ ଚଳେଇବାକୁ ହେଲେ କଷ୍ଟ ସହିବାକୁ ପଡ଼ିବ, ଉପାସ ରହିବାକୁ ପଡ଼ିବ, କଳିକଜିଆ ହେବ, ତାକୁ ମେଣ୍ଟେଇବାକୁ ପଡ଼ିବ। କଳିକଜିଆ ହେଇଛି, ତାପରେ ବାପାରେ ଧନରେ କହି ବାଗେଇ ନେବା, କଥାଟାକୁ ବଢ଼େଇ ବଢ଼େଇକି ଆଉ ନେବ ନାହିଁ। ପରିବାର ଅର୍ଥ ହେଉଛି ପରିମେଳିତ ପରିବାର। ସବୁ ପ୍ରୋବ୍ଲେମକୁ ଭାର କରିକି କାନ୍ଧରେ ବୋହିଲେ ତାର ସମାଧାନ ନିଶ୍ଚୟ। କୁହନ୍ତୁ, କେଉଁ ଜିନିଷର ସମାଧାନ ନାହିଁ? ଅଛି। ଏମିତି କେତେଟା ରୋଗର ସମାଧାନ ହେଉନି, ସେ ଲୋକ ଚାଲିଯାଉଛି। ଆମେ ସେତେବେଳେ କହୁଛନ୍ତି ଯିବାର ଥିଲା ସେ ଗଲା। ତା ବୋଲି ଆମେ ଚେଷ୍ଟା କରିବାନି? ଚେଷ୍ଟା ହିଁ ସଫଳର ଆଶାବାଡ଼ି। ଚେଷ୍ଟା କରିବା, ନହେଲେ ମନକୁ ଦୁଃଖ ଲାଗିବନି ଆମେ ଚେଷ୍ଟା କରିଛେ। ମୁଁ ତ ପୁଣି ଗୋଟେ ଝିଅ ପିଲା, ଏତେ ଦୂରରୁ ମରିଗଲା କ୍ଷଣି ସାଙ୍ଗେ ସାଙ୍ଗେ କହୁଛନ୍ତି ଡେଡ଼୍ ବଡ଼ି। ନାଇଁ, ଝିଅକୁ ମୁଁ କାନ୍ଧରେ ପକେଇକି ନେଇକି ଯାଇପାରିଲି। ସେଇ ଦିନଠୁ, ଝିଅ ଗଲା ଦିନଠୁ ଝିଅର ଜିନିଷ ରଖିକି ମଧ୍ୟ ମୁଁ ବସିଛି। ତାକୁ ଭୁଲିବାକୁ ହେଲେ ମୋତେ କ'ଣ ଦରକାର ଥିଲା? ମୋ ପାଖରେ ଆଉ କିଛି ଲୋକ ରହିବା ଦରକାର ଥିଲା, ଯେଉଁମାନଙ୍କ ସହିତ କଥାବାର୍ତ୍ତା କରିକି ମୁଁ ଭୁଲି ଯାଉଥିଲି। ଏବେ ମୁଁ ଜମା ତାକୁ ଭୁଲି ପାରୁନି, 24 ଘଣ୍ଟା ମନେ ପକାଉଛି। କାରଣ ମୁଁ ଚାକିରିରେ ଥିଲି, ପିଲାମାନଙ୍କୁ ଦିନ ରାତି ପଢ଼ାଉଥିଲି, ଲେସନ୍ ପ୍ଲାନ୍ ଲେଖୁଥିଲି, ସବୁ କାମ କରୁଥିଲି। ଯେଉଁ ଚାକିରି କି ମୋ କଷ୍ଟ ତୁଳନାରେ ମୋତେ 0.5 ଦରମା ମିଳୁଥିଲା, ସେମିତି କିଛି ମିଳୁନଥିଲା। କିନ୍ତୁ ମୋ କର୍ତ୍ତବ୍ୟ ମୁଁ ଠିକ୍ରେ କରୁଥିଲି। ଆଉ ଚାକିରି ଛାଡ଼ିଲା ପରେ ମଧ୍ୟ ମୋତେ କିଛି ମିଳିଲାନି। ତା ବୋଲି କ'ଣ ଭାଙ୍ଗିଯିବା? ବଞ୍ଚିବା, ଭଗବାନ ରାସ୍ତା ଦେବ, ଭଗବାନଙ୍କୁ ଡାକିବା। ତେଣୁ ଆପଣମାନେ ଦେଖନ୍ତୁ, ଯେଉଁଠି ଗୋଟେ ନାଚ କି ଗୀତ ଦେଖୁଛନ୍ତି, ମୋର ଛୋଟ ଭାଇ ଭଉଣୀ ହୁଅନ୍ତୁ କି ମୋର ମଉସା ମାଉସୀ ହୁଅନ୍ତୁ କି ମୋର ଭାଇ ଭାଉଜ ହୁଅନ୍ତୁ, ୟୁଟ୍ୟୁବରେ ସବୁ ଦେଖୁଛନ୍ତି। ସେଇଠି ଆପଣ କେମିତି ଘାଏଁ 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 ଦବଉଛନ୍ତି। ଗୋଟେ ଗୋଟେ ଦିନର 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଭ୍ୟୁ, ଦରକାର ପଡ଼ିଲେ ମିଲିୟନ ମିଲିୟନ ଭ୍ୟୁ। କାରଣ ସେଇଠି ଆମର ଅଛି କ'ଣ? ନାଚ ଗୀତ, କିଏ କାହାକୁ ଭଲ ପାଇଲା, କିଏ କାହାକୁ ମାରିଦେଲା, କିଏ କାହାକୁ ରେପ୍ କଲା। ମୁଁ କ'ଣ କହୁଛି ଆଜ୍ଞା? ବୁଢ଼ୀ ଲୋକ ଭଳିଆ ଦେଖାଯାଉଛି ବସିକି ମୁଁ ଆପଣଙ୍କୁ ଉପଦେଶ ଦେଉଛି। କାହିଁକି ଆପଣ ମୋ ଉପଦେଶ ମାନିବେ? ଜମା ନାହିଁ। ତେଣୁ ଆପଣ ଯେଉଁଗୁଡ଼ା ଦେଖୁଛନ୍ତି, କେତେଟା ଅନନେଚୁରାଲ ଜିନିଷ, ନାଚ ହେଉଛି, ଗୀତ ହେଉଛି, ନାଚୁଛନ୍ତି ଦୁଇ ଜଣ, ସେଇଟା କ'ଣ ଦେଖିବା? ଆମେ ଭାତ ବି ଖାଇବା, ଡାଲି ବି ଖାଇବା, ଭେଜ୍ ବି ଖାଇବା, ନନଭେଜ୍ ଖାଇବା, ସବୁ ମିଶେଇ ଖାଇବା ଆଉ ସମସ୍ତଙ୍କୁ ସମାନ ଭାବରେ ୟୁଜ୍ କରିବା। ତେଣୁ ସେଇଠି ଆପଣ ଦେଖୁଥିବେ, ଅନେଇଥିବେ, ଖାଲି ଚର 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 ହେଇକି ଭିଉ ବଢ଼ି ବଢ଼ିକି ଯାଉଥିବ। ତେଣୁ ସମ୍ମାନ, ସ୍ନେହ, ଶ୍ରଦ୍ଧା ଇଏ ହେଉଛି ପରିବାରର ମୁଖ୍ୟ ଆଧାର। ଚିକେନଟେ ରାନ୍ଧିଲେ ଯେମିତି ଅଦା, ରସୁଣ, ଆଳୁ ସବୁ ଭାଗ ମାପରେ ସମାନ ଦରକାର, ସେଭଳି ପରିବାକୁ ଚଳାଇବାକୁ ହେଲେ ଭାଗ ମାପ ଦରକାର। ସମସ୍ତଙ୍କ ମନରେ ଖୁସି ଦେବାର ଅଛି। ଚାରିଜଣଙ୍କ ମନରେ ଦୁଃଖ ଦେଇକି ତିନି ଜଣଙ୍କ ମନରେ ସୁଖ ଦେବାରେ ପରିବାର କେବେ ଚାଲେ? ସେଇଠି ଆସିଯାଏ ଆମର ପାର୍ସିଆଲିଟି, ଯେଉଁଟାକୁ କହନ୍ତି ସ୍ୱାର୍ଥପର ନୀତି। ହେଲା କଥା। ଏଇ କଥା ଯଦି ଆପଣ ଦିନମାନ ମୁଣ୍ଡରେ ପୂରେଇବେ, ତାହେଲେ ରାତିରେ ଆପଣଙ୍କୁ ନିଦ ହେବ ନାହିଁ, ଖାଇବାକୁ ଇଚ୍ଛା ହେବନି। ତାହେଲେ କ'ଣ ଆସିଲା? ରୋଗ ଆସିଲା। ରୋଗ ଆସିଲେ କ'ଣ ହେଲା? ଟଙ୍କା ଦରକାର। ଟଙ୍କା କେଉଁଠୁ ଆସିବ? କେଉଁଠୁ ଆଜ୍ଞା ଟଙ୍କା ଆଣିବେ? ଯଦି ଇନକମ୍ ନଥିବ, ତାହେଲେ ଟଙ୍କା କେଉଁଠୁ ଆସିବ? ଟଙ୍କା ପାଇଁ ହିଁ ପରିବାରରେ ଆଗେ କଳି ଆରମ୍ଭ ହୁଏ। ଯଦି ପ୍ରଚୁର ଅର୍ଥ ଥିବ, ସେ ପରିବାରରେ କଳି ହେବନି, ବହୁତ କମ୍ ହେବ। ସମସ୍ତେ ତ ବ୍ୟସ୍ତ ଥିବେ ସମସ୍ତଙ୍କ ବିଜନେସ୍ରେ। ତେଣୁ ଆଜ୍ଞା, ମୋର ବିଶେଷ ଅନୁରୋଧ ଆପଣମାନଙ୍କୁ, ପରିବାରକୁ ପରିମିଳିତ ଭାବରେ ଚଳେଇଲେ ସେ ପରିବାର ଠିକ୍ରେ ଚାଲିବ। ତେଣୁ ଝିଅ ହେଉ କି ପୁଅ ହେଉ, ଘରର ସମସ୍ତଙ୍କର ସମାନ ଅଧିକାର ଏବଂ ସମସ୍ତଙ୍କୁ ସମାନରେ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଝିଅଟା ଅଧିକ ଆପଣଙ୍କୁ ସେବା କରୁଛି କି ପୁଅଟା କରୁଛି? ରେୟାର ମୁଁ କହୁଛି, 100ରେ 5% ପୁଅ ବାପା ମାଆକୁ ଦେଖୁଛନ୍ତି ଆଉ ଘର ଭଲରେ ଚଳାଉଛନ୍ତି, ଭାଇ ଭଉଣୀକି ଦେଖୁଛନ୍ତି। 95% ପୁଅ ବାପା ମାଆଙ୍କୁ ଭଲରେ ଦେଖୁନାହାନ୍ତି, ବିଦେଶରେ ରହୁଛନ୍ତି, ବାପା ମାଆଙ୍କୁ ସାଙ୍ଗରେ ନେଉନାହାନ୍ତି, ଚାକିରିରେ ରହୁଛନ୍ତି, ବାପା ମାଆଙ୍କୁ ନେଉନାହାନ୍ତି। ବଡ଼ ଚାକିରି କଲେ ମଧ୍ୟ ବାପା ମାଆଙ୍କୁ ଅର୍ଥ ଦେଉନାହାନ୍ତି, ଭଉଣୀମାନଙ୍କୁ ଦେଉନାହାନ୍ତି। ହଁ, ଯେଉଁ ଭଉଣୀ ବାହା ହେଇଯାଇଛି, ଭଲ ଘରେ ଅଛି, ତା ଦାୟିତ୍ୱ ନ ନିଅ, ତା ସ୍ୱାମୀ ବୁଝିବ। ଯେଉଁ ଭଉଣୀ ବାହା ହେଇନି, ତା କଥା କିଏ ବୁଝିବ? ଯେଉଁ ଭଉଣୀ ବାହା ହେଇଛି, ତା ସ୍ୱାମୀ ତାକୁ ହଇରାଣ କରୁଛି କି ତା ପରିବାର ତାକୁ ହଇରାଣ, ତା କଥା କିଏ ବୁଝିବ? ସବୁ ବୁଝିବା ଆମର ଦାୟିତ୍ୱ। ମୋତେ ଖାଲି ଆପଣ କୁହନ୍ତୁ, କେଉଁ କଥାର ସଲ୍ୟୁସନ୍ ନାହିଁ? ପ୍ରତ୍ୟେକଟି କଥାର ସମାଧାନ ଅଛି। ଯଦି ଆପଣ ପରିବାର କରିଛନ୍ତି, ତାହେଲେ ସମାଧାନର ରାସ୍ତା ଖୋଜନ୍ତୁ, ମିଶିକି କଥାବାର୍ତ୍ତା ହୁଅନ୍ତୁ, ନିଶ୍ଚିତ ସବୁ କଥା ସମାଧାନ ମୂଳରେ ପହଞ୍ଚିବ। ମୁଁ ଶନିବାର ଦିନ ରାତିରେ, ଶୁକ୍ରବାର ଦିନ ରାତିରେ ଗୋଟିଏ ସ୍ୱପ୍ନ ଦେଖିଲି ଆଉ ଜଣେ ମରିଯାଇଥିବା ଲୋକ। ସେ ଯାହା କହିଗଲା ଆଜ୍ଞା, ଶନିବାର ଦିନ ସେ ସବୁ ସତ ଘଟଣା ମୁଁ ଫିଲ୍ କଲି। ତାହେଲେ ଭଗବାନ ନିଶ୍ଚିତ ଅଛନ୍ତି। ସେ ଯାହା କହିଥିଲେ ସେଇଆ ଘଟିଲା ଏବଂ ଶନିବାର ଦିନ 5ଟା ସୁଦ୍ଧା ସେ କଥା ମୋର ସମାଧାନ ହେଇଗଲା, ସତ୍ୟ ଘଟଣା ଜଣାପଡ଼ିଗଲା। ଆଉ ମୁଁ ଯେଉଁ ଜ୍ୱରରେ କମ୍ପୁଥିଲି 15 ଦିନ ହେଲା, କିଏ କହୁଛି ଡେଙ୍ଗୁ ହେଇଛି, କିଏ କହୁଛି କ'ଣ ହେଇଛି, କିନ୍ତୁ ଜ୍ୱର ଛାଡ଼ିଗଲା। ଟେଷ୍ଟ କଲି, ସେ ଜିନିଷ ବି ମୋ ଦେହରେ ନାହିଁ। ଖାଲି ମୋତେ ଜ୍ୱର ହେଉଥିଲା। ଚିନ୍ତା ଖାଏ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତେଣୁ ପରିବାରକୁ ସୁଖରେ ଚଳାଇବାକୁ ହେଲେ ଆଗେ ଆମେ ମୁଣ୍ଡକୁ ଠିକ୍ କରିବା, ଉର୍ଜାକୁ ଠିକ୍ କରିବା, ମତିକି ଠିକ୍ କରିବା, ଶାନ୍ତ ମନରେ ସବୁ ବୁଝିବା, ସେ ପରିବାର ଠିକ୍ରେ ଆଜ୍ଞା ଚାଲିବ। ସେ ଭାଇ ଭାଉଜ, ବାପ ମା ଭଉଣୀ ଯିଏ ବି ହଉ, ସବୁ ଜିନିଷ ସମାଧାନ। ପଇସା ନଥିଲେ ବି ପଇସା ଆସିଯିବ। ଇଏ ମୋର ବେଟର୍ ଏକ୍ସପିରିଏନ୍ସ, ମୁଁ ଆପଣଙ୍କୁ କହୁଛି। ଯଦି ମୁଁ ଗୋଟେ ଝିଅ ପିଲାଟା ଗୋଟେ ଏମିତି ଜାଗାରେ ମୁଁ ଚାକିରି କଲି, କିଛି ଦରମା ନାହିଁ, 700 ଟଙ୍କାରୁ ମୁଁ ବଢ଼ି ବଢ଼ିକି ବଢ଼ି ବଢ଼ିକି 17 ବର୍ଷ ଖାଲିରେ ଚାକିରି କରି କରି, ତାପରେ ମୁଁ ଯଦି ଏତେ ବୁଝିପାରିଲି, ମେଣ୍ଟେଇ ପାରିଲି, ପୁଅ ପିଲାମାନେ କ'ଣ ବୁଝିପାରିବେନି? ବୁଝି ହେବ। ଆଗେ ମୁଣ୍ଡକୁ ସାଇଲେଣ୍ଟ କରିବ, କାହା ପାଖରେ କେଉଁ କଥା କୁହାଯିବ, ସେଇଟା ହେଉଛି ପରିବାର। ବାପକୁ କେମିତି କୁହାଯିବ, ମାଆକୁ କେମିତି କୁହାଯିବ, ସ୍ତ୍ରୀ କେମିତି କୁହାଯିବ, ଭଉଣୀ କେମିତି କୁହାଯିବ, ଭାଇ ବୋହୂ କେମିତି କୁହାଯିବ, ସାନ ଭାଇକି କେମିତି କୁହାଯିବ, ବନ୍ଧୁବାନ୍ଧବ କେମିତି କୁହାଯିବ, କେମିତି ଚାଲିଚଳନ କରିବ, କେମିତି ବାଣ୍ଟି କୁଣ୍ଟି କାମ କରିବ, that is called ପରିବାର। ପରିବାର ପରିଭାଷାକୁ ପରିପ୍ରକାଶ କରିବ ଆନନ୍ଦମୟରେ, ସ୍ନେହରେ, ମମତାରେ, ତେବେ ସେ ପରିବାର ଚାଲିବ। କାହାକୁ ମାର, କାହାକୁ ପିଟ, କାହାକୁ ଧର, ଏସବୁ ଚଳିବ ନାହିଁ। ଆଉ ସବୁ କଥା ମୁଁ କହିପାରିବିନି। ଆଉ ତ ଅତ୍ୟାଚାର କରିବି, କାହାକୁ 4 ଦିନ ଉପାସ ରଖେଇଲଣି, କାହାକୁ ମାଇଲଣି, କାହାକୁ ପିଟିଲଣି, ସେ ପରିବାର ଆଜ୍ଞା ଚଳିବ ନାହିଁ। ତା ସହିତ ଆମକୁ ବନ୍ଧୁବାନ୍ଧବକୁ ଦେଖିବାକୁ ପଡ଼ିବ। ଏ ହେଉଛି ପରିବାର। ତେଣୁ ମୋର ପ୍ରଥମ ପଏଣ୍ଟ, ନେଗେଟିଭ୍ ଚିନ୍ତାଧାରା ମନରୁ କାଢ଼ିବେ। ଦୁଇରେ ମିଳିତ ଭାବରେ ଚଳିବେ। ତିନିରେ ପାର୍ସିଆଲିଟି କରିବେ ନାହିଁ, ସ୍ୱାର୍ଥପର ନୀତି କରିବେ ନାହିଁ। ଚାରିରେ ଧାର୍ମିକ ପରାୟଣ ହେବେ। ପାଞ୍ଚରେ ନୀତି ନିୟମରେ କାମ କରିବେ। ଛଅରେ ଘର କଥା ବାହାରେ କହିବେନି, ବାହାର ଲୋକଙ୍କ ପାଖରେ କହିବେନି। ଏଇଟା ହେଉଛି ଗୋଟେ ମୁଖ୍ୟ କାରଣ ଘର ଭାଙ୍ଗିବାର। ସିଏ ଆସିବ, ତୁମ ଘର ଲୋକଙ୍କ ପାଖରେ କହିଦେବ। ବଡ଼ ଭଉଣୀ କଥା ସାନ ଭଉଣୀ ପାଖରେ କହିବନି, ସାନ ଭାଇର କଥା ବଡ଼ ଭାଇ ପାଖରେ କହିବନି, ବଡ଼ ଭାଇର କଥା ସାନ ଭାଇ ପାଖରେ କହିବନି। ସବୁ ପେଟ ଭିତରେ ରଖିକି ଘରର ଯିଏ ମୁରବୀ, ସିଏ ହେଉଛି ଘରଟାକୁ ଚଳେଇବ, ତାକୁ ହିଁ କୁହାଯାଏ ମୁରବୀ, ପରିବାରର ମୁଖ୍ୟ। ତେବେ ପରିବାର ଚାଲିବ ଆଜ୍ଞା। ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଥାଏ, ମୁଁ ଯଦି ମୋର ଅଙ୍ଗେ ଲିଭେଇଥିବା କଥା ଆପଣଙ୍କ ସାଙ୍ଗରେ ମୁଁ ସେୟାର କରୁଛି, ତାହେଲେ ନିଶ୍ଚିତ ଆପଣ ମୋତେ ମତାମତ ଦେବେ। ମୁଁ ଭୁଲ କହୁଛି? ପୁରା ନେଚୁରାଲ୍ ସତ କଥା କହିଲି ନା। ଦେଖନ୍ତୁ, ବାଜା ବାଜୁଛି ନା, ଏଠି ଗୀତ ଚାଲିଛି ନା, ମୁଁ ମେକଅପ୍ ନେଇଛି ନା, ମୁଁ ଆଉ କ'ଣ କରୁଛି। ମୋତେ ଇଚ୍ଛା ହେଲା, ମୁଁ ସବୁ କାମଦାମ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଛୋଟ ପିଲା ଦେଖିଲେ ମୋର କୁନି ପୁଅ ଝିଅ, ବଡ଼ ଲୋକ ଦେଖିବେ ଯଦି 60, 70, 75 ମୋର ମଉସା ମାଉସୀ, ଆଉ ଯଦି ମିଡ଼ିୟମ୍ ଲେଖିବେ ମୋର ଭାଇ ଭାଉଜ। ଏଇମାନଙ୍କ ପାଇଁ ମୁଁ ଏଇ ବାର୍ତ୍ତାଟି ଦେଉଛି। ପରିବାରକୁ ଚଳାଇବା ବହୁତ କଷ୍ଟ, ଏତେ ସହଜ ନୁହେଁ। ଆପଣ ବାହା ହୁଅନ୍ତୁ କି ନ ବାହାନ୍ତୁ, ପରିବାର ଚଳାଇବା ବହୁତ କଷ୍ଟ। କ'ଣ ବାହା ନ ହେଇଥିଲେ ପରିବାରକୁ ଚଳେଇବେନି? ଯଦି ଘରର ବଡ଼ ପୁଅ କି ବଡ଼ ଝିଅ ହେଇଥିବ, ଆଉ କ'ଣ ଆପଣଙ୍କର କେହି ନଥିବ? ପରିବାର କ'ଣ ଆପଣ ଏକଲା ଥିବେ? ତେଣୁ ମୋ କଥା ଯଦି ଭଲ ଲାଗୁଥିବ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ, ମୁଁ ଯେଉଁ କଥାଟା କହିଲି ସତ ନା ମିଛ। ତେଣୁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମୋର ଶୁଭକାମନା ଏବଂ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରୁ। ସେ ମଙ୍ଗଳରୁ ଆପଣମାନେ ମୋତେ କିଛି ଦେବେ। ଆଉ ନିଶ୍ଚିତ ମୁଁ ୟୁଟ୍ୟୁବରେ ଯାଇଛି ମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଦେଖନ୍ତୁ। ମୁଁ ଜାଣିଛି ଯଦି ଭଲ ଲାଗୁନଥିବ, ଭ୍ୟୁ କେମିତି ହେବ? ତାହେଲେ ଟିକେ ଅନ୍ କରିକି ରଖିଦିଅନ୍ତୁ, ଟିକେ ଭ୍ୟୁ ହଉ। ଆଉ ଟିକେ ଦେଖିକି ବନ୍ଦ କରିଦେଲେ କ'ଣ ହେବ? ଏତିକି କରନ୍ତୁ, ମୋ ପାଇଁ ଚେଷ୍ଟା କରନ୍ତୁ, କାରଣ ମୋତେ ଟଙ୍କାଟା ଆପଣ ଦେଉନାହାନ୍ତି ନା। ଯଦି ଜଣେ ରୋଗୀ ଲୋକ, ଓଡ଼ିଶାରେ 140 କୋଟି ଲୋକ ଟଙ୍କେ ଟଙ୍କା ଦେଲେ ସେ କେତେ ପାଇଗଲା, ଭଲ ହେଇଗଲା। କ'ଣ ଆମର ଅସୁବିଧା ହେଲା? ଯେଉଁ ମାଗୁଛନ୍ତି ସୋସିଆଲ ମିଡ଼ିଆରେ ଯାହା ଦେହ ଖରାପ ହେଉଛି, କିନ୍ତୁ ମୁଁ ବହୁତ କଷ୍ଟରେ ମୋ ଦେହକୁ ଠିକ୍ କରିଛି ନିଜେ ଟ୍ୟୁସନ୍ କରିକି। ଆଉ ଏବେ ଯେଉଁ କଷ୍ଟ ପାଉଛି, ନିଜେ ଠିକ୍ କରୁଛି। ତେଣୁ ମୁଁ କାହାକୁ ପଇସା ମାଗୁନି। ଯଦି ଅତି ଅସୁବିଧା ହୁଏ, ଦେଖିବ ଭଗବାନ ଅଛନ୍ତି, କିନ୍ତୁ ମୋତେ ଖାଲି ଟିକେ ଆପଣଙ୍କର ଏଇ ଆଙ୍ଗୁଳିଟା ଏମିତି ଛୁଇଁ ଦେବେ, କ'ଣଟା ଅସୁବିଧା ହେବ? ଏମିତି ନେବେ, ଏମିତି ଛୁଇଁ ଦେବେ, କିଛି ତ ଆପଣଙ୍କର ଅସୁବିଧା ହେବନି। ଏମିତି ନେବେ, ଟିପି ଦେବେ, କ'ଣଟା ଅସୁବିଧା ହେଇଯିବ? ଟିକେ କେତେ 20 ମିନିଟ୍ ଆପଣ ଦେଖିବେ। Thank you, Jay Jagannath. ଆପଣଙ୍କର ପୁଣି ଶୁଭରାତ୍ରି କାମନା କରିକି ମୁଁ ଆପଣଙ୍କଠୁ ଆଜି ପାଇଁ ବିଦାୟ ନେଉଛି। ପୁଣି ଆସିବି ଆପଣଙ୍କୁ ଅନ୍ୟ ଏକ ପ୍ରସଙ୍ଗ ନେଇକି। Thank you, Jay Jagannath. ମା ଦୁର୍ଗା ଆପଣଙ୍କର ମଙ୍ଗଳ କରୁ।